ସାବଧାନ, ପିଲାଙ୍କୁ ସ୍କୁଲ ବସରେ ଛାଡ଼ୁଛନ୍ତି କି? ବିପଦଶଙ୍କୁଳ ଅବସ୍ଥାରେ ଭୁବନେଶ୍ୱରରେ ଗଡ଼ୁଛି ସ୍କୁଲ ବସ। ବିନା ଫିଟନେସରେ ପିଲାଙ୍କୁ ନେବା ଆଣିବା କରୁଛି ସ୍କୁଲ ବସ। ଏନେଇ ବିଧାନସଭାରୁ ଆସିଛି ସାଂଘାତିକ ତଥ୍ୟ। ବିନା ଫିଟନେସରେ ଭୁବନେଶ୍ୱରରେ ଗଡ଼ୁଛି ୪୬୦ଟି ସ୍କୁଲ ବସ ବୋଲି ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। କହିଛନ୍ତି, ଭୁବନେଶ୍ୱରରେ ପଞ୍ଜୀକୃତ ହୋଇଛି ମୋଟ ୧୪୮୪ ସ୍କୁଲ ବସ। ସେଥିମଧ୍ୟରୁ ୪୬୦ଟି ବସ୍ର ଫିଟନେସ୍ ନାହିଁ ବୋଲି ଲିଖିତ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ। ଅନ୍ୟପଟେ ୮୭,୨୮,୧୬୯ଟି ଗାଡ଼ିର ବୀମା ନାହିଁ। ଓଡ଼ିଶାରେ ୧,୧୯,୫୬,୩୯୬ ଗୋଟି ଯାନବାହନ ପଞ୍ଜୀକୃତ ହୋଇଛି। ଗୃହରେ ପରିବହନ ମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି। ସେପଟେ ଏହାକୁ ନେଇ ବର୍ଷିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ୪୬୦ ସ୍କୁଲ ବସ୍ର ଫିଟନେସ୍ ନାହିଁ, ଏହା ଦୁର୍ଭାଗ୍ୟଜନକ। ସରକାର କ'ଣ କରୁଛନ୍ତି ବୋଲି ତାରା ପ୍ରଶ୍ନ କରିବା ସହିତ ଆରଟିଓ କି ପୋଲିସ କି ଚେକିଂ କରୁଛନ୍ତି ବୋଲି ଉଦ୍ବେଗ ପ୍ରକାଶ କରିଛନ୍ତି। ଏ ସବୁ ବସ୍ କାହିଁକି ସିଜ୍ ହେଉନି ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ମନ୍ତ୍ରୀ ନିଜ ଅପାରଗତା ଲୁଚାଇବାକୁ ଯାଇ କହିଛନ୍ତି, ଗୋଟିଏ ଦିନରେ ସବୁ କାମ ହୋଇପାରିବନି। ଫିଟନେସ୍ ନଥିବା ବସ୍ର ତର୍ଜମା କରାଯାଉଛି। ଗୋଟିଏ ଦିନରେ ସବୁ କାମ ହୋଇପାରିବ ନାହିଁ। ବସ୍ରେ ଭିଏଲ୍ଟିଏଲ୍ ଲଗାଯିବ। କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲାଣି। ନିୟମ ମାନିବାକୁ ସ୍କୁଲଗୁଡ଼ିକୁ କୁହାସରିଲାଣି। ଯେଉଁ ସ୍କୁଲ ବସ୍ର ଫିଟନେସ୍ ନାହିଁ, ତାହା ଅବାଧରେ ଚାଲିପାରିବ ନାହିଁ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା।
ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି ଯେ ଟୋଟାଲି ରାଜ୍ୟରେ କେତୋଟି ସ୍କୁଲ ଅଛି, କେତୋଟି ସ୍କୁଲ ବସ୍ ଅଛି ଏବଂ କେତୋଟିର ଫିଟନେସ୍ ଅଛି, କେତୋଟିର ଫିଟନେସ୍ ନାହିଁ। 1400 ରେଜିଷ୍ଟ୍ରେସନ୍ ହେଇଛି, 1400 ଚିଲ୍ଲା ରେଜିଷ୍ଟ୍ରେସନ୍ ହେଇଛି, 400 କେତେ ବସ୍ର ଫିଟନେସ୍ ନାହିଁ। ଯେତେବେଳେ ଆକ୍ସିଡେଣ୍ଟ ହେଉଛି ପିଲାମାନଙ୍କର, ବହୁତ ଥର ଆମେ ଦେଖୁଛେ ଯେ ଫିଟନେସ୍ ମାନେ ନଥାଇକି ଯେଉଁ ଆକ୍ସିଡେଣ୍ଟ ମାନେ କରୁଛନ୍ତି, ଯାହାଦ୍ୱାରା କି ବହୁତ କ୍ଷୟ ହେଇଯାଉଛି, ଯେଉଁଟାକି ଆମ ଆସନ୍ତା ଦିନର ଯେଉଁ ପିଢ଼ି ସେମାନେ ନଷ୍ଟ ହେଇଯାଉଛନ୍ତି। ଆଚ୍ଛା, ସେ ଯେଉଁ ଯେଉଁ ଏରିଆରେ ଫିଟନେସ୍ ନଥିବା ଗାଡ଼ି ସ୍କୁଲ ବସ୍ ଚାଲିଛି, ସେଇଠି ତ ଆରଟିଓ ସେଇଟା ଅଛନ୍ତି ନା ନାହିଁ? ପୋଲିସ ଅଛନ୍ତି ନା ନାହିଁ? ସରକାର ତା ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ପ୍ରତ୍ୟେକ ସ୍କୁଲ ବସ୍କୁ ଚେକିଂ କରିବ, ଯାହାର ଫିଟନେସ୍ ନାହିଁ ତାକୁ ସିଜ୍ କରିବ। ଏ ସରକାର କ'ଣ କରୁଛନ୍ତି? କାହିଁକି ତାକୁ ଚେକିଂ କରୁନାହାନ୍ତି? କାହିଁକି ତାକୁ ସିଜ୍ କରୁନାହାନ୍ତି? ରିକ୍ସା ଯାଉଛନ୍ତି, ସ୍କୁଲ ବସ୍ରେ ଯେଉଁ ଯାଉଛନ୍ତି, ଫିଟନେସ୍ ନଥାଉଛି, ଆକ୍ସିଡେଣ୍ଟ ହେଇକିରି ମରୁଛନ୍ତି, ଛୁଆ ମରୁଛନ୍ତି। ଏଇଟା ଗୋଟେ ଦୁର୍ଭାଗ୍ୟ। ଛୁଆଙ୍କ ସହିତ ଆମେ ଖେଳୁଛୁ ନା କ'ଣ?
ଯେଉଁ ସ୍କୁଲ ବସ୍ ଗୁଡ଼ାକ ଫିଟନେସ୍ ନାହିଁ, ଯେଉଁ ସ୍କୁଲ ବସ୍ ଗୁଡ଼ାକ ସେମିତି ଅବାଧରେ ଚାଲିପାରିବନି। ସ୍କୁଲ ପିଲାମାନଙ୍କର ଜୀବନ ପ୍ରତି ସରକାର ତତ୍ପର ଅଛନ୍ତି ଏବଂ ସେଭଳିଆ ଯେଉଁଭଳିଆ ଯାହାର ଫିଟନେସ୍ ନାହିଁ, ଯେଉଁଭଳି କୌଣସି ପ୍ରକାର ନର୍ମ କଣ୍ଡିସନ୍ ଯିଏ ଫଲୋ କରିନାହାନ୍ତି, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନିଆଯିବ।